300 ଏକର ଉପରେ ଜମି ସବୁ ଲୁଟିକି ନେଇସାରିଲେଣି।
ନା, ସେ ଯାହା କହିଛନ୍ତି ଠିକ କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ ବେଳେ ବେଳେ ଠିକ କଥା କୁହନ୍ତି, ଠିକ କଥା କହିଛନ୍ତି। ଏଇ ତିନିଟା ଅଣ ଓଡ଼ିଆ 300 ପ୍ରଭାକରନ ଆଉ କେତେକ ଅଣ ଓଡ଼ିଆ ପ୍ରାୟ 300-400 ଏକର ନୁହଁ, ସେ ଭୁଲ କହିଛନ୍ତି। ସେ ପ୍ରାୟ 4000 ଏକର ନେଇଗଲେଣି। ଖାଲି ମୋରି ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟୁ, ଆମର ମେଣ୍ଢାଶାଳ, ଛତାବର, ମଦନପୁର, ଅରିସଲ, ଗୌଡ଼କାଶୀପୁର, ଛେଲଦା, ବରୁଣେଇ, ଚାରିପାଖ ଯାକ ତରାବଇ, ହରିଡ଼ାପଡ଼ା, ପଡ଼ପଡ଼ା, କଂସପଦା ଏବଂ ଏପଟେ କୁରିଖି, ଜାମୁକୋଳି 3-4 ହଜାର ଏକର ଜମି ଦେଇ ସାରିଲେଣି ଅଣ ଓଡ଼ିଆଙ୍କୁ ଖାଲି ଶିଳ୍ପ ନାଁରେ। ଛତାବରରେ ଗୋଟେ ଜମି ଦେଇଛନ୍ତି ଗୋଟେ ଅଣ ଓଡ଼ିଆକୁ 27 ଏକର, ଗୋଟେ ପୁରୁଣା ମଶାଣି, ତା ଭିତରେ 40ଟା ସମାଧି ଅଛି, ତାକୁ ଦେଇଥିଲେ। ତାକୁ ପରେ ଯେତେ କହିଲୁ ହେଲାନି। ଲୋକ 2000 3000 ଏକାଠି ହେଇ ଜେସିବି ଚାରିଟା ନେଇକି ଆମେ ସେ ପାଚେରୀ ଭାଙ୍ଗିଛୁ। ଏବେ ମଶାଣିଟା ତା ଭିତରେ ଅଛି। 27 ଏକର ଜଣେ ଅଣ ଓଡ଼ିଆକୁ ଦେଇଛନ୍ତି। ସେ ଯାହା କହିଛନ୍ତି ଭୁଲ କହିଛନ୍ତି। 3 ଏକର ନୁହଁ, 300 ଏକର ନୁହଁ, 30,000 ଏକର ଜଟଣୀ ଭୁବନେଶ୍ୱରକୁ ନେଇକିରି ସେ ଯାହା କହିଛନ୍ତି କରେକ୍ଟ କହିଛନ୍ତି। ସେ ସଂଖ୍ୟା କମେଇ ଦେଇଛନ୍ତି 30-40 ହଜାର ଏକର। ମୁଁ ଯୋଉ ଗାଁ ଗୁଡ଼ିକ କହିଗଲି, ବଡ଼ ଦୁଃଖଦାୟକ ଘଟଣା।
କମ୍ପାନୀ କହୁଛି ଏଇଟା ଯୋଉ ପାଣ୍ଡିଆନ ପ୍ରୋଜେକ୍ଟ, ଏଇଟା କୋଉ ସରକାର?
ସେ ପାଣ୍ଡିଆନ, ଏତେ ଲୋକ ପାଣ୍ଡିଆନ କୋଉ ପାଣ୍ଡିଆନର ଏମିତି କେଡ଼େ କିଳା କି ତାର, କେଡ଼େ କିଳା ତାର? ଏ 3000 ଏକର ସେ ନେଇଯିବ। ଏ ଦୁନିଆ ଲୋକଙ୍କୁ ଦିଆହେଇଛି ପଇସା ନେଇକିରି ଇଡକୋ ଜରିଆରେ। ଏଇ ଝାମେଲା କରି ଆମେ ବନ୍ଦ କରିଛୁ। ଏ ଛତାବର ଗଣ୍ଡଗୋଳ କରି ଭାଙ୍ଗିଛୁ ଆମେ। ମେଣ୍ଢାଶାଳ ବନ୍ଦ ଗଣ୍ଡଗୋଳ କରି ବନ୍ଦ କରିଛୁ। ଚନ୍ଦକାରେ ଗୋଟେ ଖେଳ ପଡ଼ିଆ, ଏ ସବୁ ଚାଲି ଯାଇଛି। ଭୁଲ କହିଛନ୍ତି ସେ। 30, 3000 4000 ଏକର ଜମି ଦେଇଛନ୍ତି। 20 କୋଟି ମିନିମମ୍, ହାରାହାରି 10,000 କୋଟି ଟଙ୍କା ଖାଇଛନ୍ତି। ଏ ମୁଁ ଷ୍ଟ୍ରଙ୍ଗଲି କହୁଛି, କୋଉ ଜାଗାକୁ ନେବେ ମୁଁ ପ୍ରସ୍ତୁତ ଅଛି ଷ୍ଟେଟମେଣ୍ଟ ଦେବା ପାଇଁ। ଆମ ଜମି ଗୁଡ଼ାକ ଶାଗ ମୁଗ ରେଟ୍ ନେଇଛନ୍ତି। ବଡ଼ ଦୁଃଖଦାୟକ ଘଟଣା।
ଯେ ବର୍ତ୍ତମାନ ଏତେ ସାରା ଜମି ନେଉଛନ୍ତି ସବୁତକ କୋଉ ଏମିତି କି ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କିଛି?
କିଛି ନାହିଁ, ଖାଲି ଆଗୁଆ ଜମି ରଖିଦଉଛନ୍ତି। ଭୁବନେଶ୍ୱରଟା ମାଡ଼ି ଯାଉଛି। ବିଶ୍ୱର ଅନ୍ୟ ଦେଶର ଲୋକ ଆସି ଜମି କିଣିଲେଣି। ସାରା ଇଣ୍ଡିଆ ଲୋକ କିଣୁଛନ୍ତି। ଭୁବନେଶ୍ୱରଟା ଗୋଟେ ଡେଭଲପ କରୁଛି ଅଦ୍ଭୁତ ପ୍ରକାରେ। 30 ଲକ୍ଷ ଲୋକ ଭୁବନେଶ୍ୱର ପପୁଲେସନ ହେଲାଣି। ମୁଁ ଏଇନା ଆଉଛି, ହଳଦିଆ ଦେଇକି ସାଢ଼େ ବି ଚାଲିଗଲାଣି। ଯାଇଥିଲି ଖୋର୍ଦ୍ଧା, ସାଢ଼େ ଗଲାଣି କଲେକ୍ଟରଙ୍କ ସେ। କିନ୍ତୁ ଏଇନା କଲେକ୍ଟର ସହିତ ମୁଁ ଝାମେଲା କରିକି ଆସୁଛି। ଜଟଣୀ ସହରରେ ହାରାହାରି 2000 ପରିବାର କୁଡ଼ିଆ କରି ରହିଥିଲେ ଶହ ଶହ ବର୍ଷ ଧରି। Railway colony, traffic colony, account colony, Retang colony, Kudiari colony, Ramchandra colony ବଇଛନ୍ତି ଖଣ୍ଡିଆ ଘରେ। ଆମେ ଇଆଡ଼େ ସାଡ଼େ ରଖିଛୁ। 4 ଡିସିମିଲ ଜମି ଦେଇ ହଉନି। ଇଆଡ଼େ 30 ଏକର, 40 ଏକର, 26 ଏକର, ସେ ଛତାବରେ 26 ଏକର ସେ ଲୋକକୁ ଦିଆଯାଇଛି। ଇଏ ଅପାରଗ ସରକାର ଖାଲି ପଇସା ଖାଇବାରେ ବସିଛି। ଆମେ ସେଥିପାଇଁ ସଜବାଜ ହଉଛୁ ବିରାଟ ଆନ୍ଦୋଳନ କରିବା ପାଇଁ।
ତ ବର୍ତ୍ତମାନ ଏଇ ଯୋଉ ଜମି ଦଲାଲି ମାନଙ୍କୁ ହିଁ ନେଇକି ବିଧାୟକ କରାହବ ବୋଲି ଗୋଟେ କଣ ପ୍ରୋଜେକ୍ଟ ଚାଲିଛି କି?
ମୁଁ କହିପାରିବିନି। ତାଙ୍କର ପଇସା ଦରକାର। ସବୁ ଜମି ଶାଗ ମୁଗ ରେଟ୍ରେ ଦଉଛନ୍ତି, କେବଳ ପଇସା ଦରକାର ତାଙ୍କର। ୟାର ଜବାବ ଜନସାଧାରଣ ଦେବେ।
ଆଚ୍ଛା, କାଲି ପ୍ରଦୀପ ପାଣିଗ୍ରାହୀ ଗୋଟେ ପ୍ରେସ୍ ମିଟ୍ କରିଥିଲେ, କହିଲେ କି ଯୋଉ ବର୍ତ୍ତମାନ ଏଇ ଯୋଉ ଖାସ କରିକି ନିଯୁକ୍ତି ଉପରେ ଯୋଉ ଯେତିକି ସବୁ ସ୍କାମ ରହୁଛି, ସେ ସବୁ ତକ ନିଜେ ପ୍ରତ୍ୟକ୍ଷଦର୍ଶୀ ଆଉ ସବୁ ତ ଦେଖିଥିଲେ। ବର୍ତ୍ତମାନ ତାହେଲେ ଏଇ ଯୋଉ ଆମର ଅଫିସରେ ଯୋଉ ସବୁ ନିଯୁକ୍ତି ହଉଛି, ସେ କଣ ସତରେ ସବୁ ତକ ଜାଲିଆତି?
ଏ ଯେତେ ଜାଲିଆତି, ଯେତେ ଓପିଏସ୍ କିର ତମର ଯଦି ଏଠି ସିଲେକ୍ସନ ହବ, ବିହାରରେ କାହିଁ ହବ? ବିହାର ସବୁ ଲୋକଙ୍କୁ କାହିଁ ଦିଆହବ? ୱେଷ୍ଟବେଙ୍ଗଲ ଲୋକଙ୍କୁ ଦିଆଯିବ, ତାମିଲନାଡୁ ଲୋକଙ୍କୁ ଦିଆଯିବ। ଓଡ଼ିଶାର ଅଫିସର ନାହାନ୍ତି? ଓପିଏସ୍ସି ଯୋଉ ଇଣ୍ଟରଭ୍ୟୁ କରୁଛି, ନାହାନ୍ତି? ଗୋଟେ ଗୋଟେ ଏକ୍ସଟେନସନ ଅଫିସର TRW 10-20 ଲକ୍ଷ, ଏସିଓ 25 ଲକ୍ଷ। ଏଗୁଡ଼ା କ'ଣ କଥା? ଏ ଲୁଟ୍ କରୁଛନ୍ତି ପିଲାଙ୍କ ଜୀବନ ସହିତ ଖେଳିକିରି। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରହିଯାଉଛନ୍ତି, କରପ୍ଟ ଫାଦର ମଦର 20 ଲକ୍ଷ 25 ଦେଇ ତାଙ୍କ ପିଲା ଚାକିରି ପାଉଛନ୍ତି। ଏଟା ଅତି ନିନ୍ଦନୀୟ କଥା।
ତାହେଲେ ଆଉ ପାଠ ଲୋକ ନ ପଢି
ଆଉ କି ଅବସ୍ଥା! ପାଠର ମର୍ଯ୍ୟାଦା ରଖୁଛନ୍ତି ଏମାନେ ପଇସା ନେଇକିରି। ଏ ଯେତେ କମିଶନ ପଇସା ନେଇକି ଯୋଉ ଭଳିଆ କରୁଛନ୍ତି, ପାଠର ମର୍ଯ୍ୟାଦା ରହୁଛି? ଗୋଟେ କଷ୍ଟ କରି ପିଲା ପାଠ ପଢିଛି, ଗରିବ ପିଲାଟେ, ସେ ରହିଗଲା, ଯାହା ପାଖେ ପଇସା ସେଇ ପାଇଲା। ଏଗୁଡ଼ା ଅତି ନିନ୍ଦନୀୟ କଥା।
ଭି.କେ. ପାଣ୍ଡିଆନ ଆଜି 3 ଦିନିଆ ଗଞ୍ଜାମ ଗସ୍ତରେ ଯାଇଛନ୍ତି ଆଉ ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରି ଯାଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
କିଛି ତାଙ୍କର କରିପାରିବେନି ପ୍ରଦୀପ ପାଣି।
ସ୍ଥଳରେ ମତେ ପହଞ୍ଚିଲା ଯଦି କିଛି ଅସୁବିଧା ହବ ତ ସେଥିପାଇଁ ରାଜ୍ୟ
ସେ ପ୍ରଦୀପ ପାଣିଗ୍ରାହୀ କିଛି କରିପାରିନି।
ତାଙ୍କୁ
ତାଙ୍କୁ ଚିଫ ମିନିଷ୍ଟର ପ୍ରୋଟୋକଲ ଦିଆହଉଛି, ଫୋର୍ସ, ଦଳ କର୍ମୀ, ଶକ୍ତି ବସରେ ବୁହା ହଉଛି, ଭଉଣୀ ରୋଷେଇ କରିଦିଆଯାଉଛି, ଭଉଣୀ ଖାଇବେ।